ମହାନଦୀରେ ଆସିଥିଲା ବଡ଼ ବନ୍ୟା, ପ୍ରଭାବିତ ହୋଇଥିଲା ଟିକରପଡ଼ାର 5ଟି ଗାଁ। ଏବେ ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ ହେବା ପରେ ମହାନଦୀର ଜଳସ୍ତର କମିଛି। ବିଶେଷ କରି ଜଳସ୍ତର ବର୍ତ୍ତମାନ ସାତକୋଶିଆ ଗଣ୍ଡ ଦେଇ ପ୍ରବାହିତ ହେଉଛି। ବନ୍ୟା ପରେ ଗୋଟେ ଦୁର୍ଦ୍ଦଶା ଦେଖାଦେଇଥିଲା। ସେ ସମୟରେ ବିଭିନ୍ନ ବନ୍ୟା ପ୍ରପୀଡ଼ିତ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ବିଶେଷ କରି ଯଦି ଆପଣ ଦେଖିବେ, ସାତକୋଶିଆ ଅଭୟାରଣ୍ୟରେ ନେଟୱାର୍କର ଅସୁବିଧା ରହିଥାଏ, କିନ୍ତୁ ତାପରେ ବି ଗୋଟିଏ ଜାଗାକୁ ବାଛା ଯାଇଥାଏ ଯେଉଁଠିକି ଡାକ ଦିଦି ଆସିଥାନ୍ତି, ଲୋକଙ୍କର କାମ କରିଥାନ୍ତି। ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ଏ ଜାଗା ବାଛିଲେ? ବିଶେଷ କରି କ'ଣ କ'ଣ କାମ କରନ୍ତି, କେଉଁଠି କାମ କରନ୍ତି?
ଟିକରପଡ଼ା ବ୍ରାଞ୍ଚ ପୋଷ୍ଟ ଅଫିସ୍। ଯେହେତୁ ଅଫିସରେ ନେଟୱାର୍କ ନାହିଁ, ତେଣୁ ଏଇଠି ନେଟୱାର୍କ ଆସୁଥିବାରୁ ମୁଁ ଏଇ ଜାଗାରେ ହିଁ କାମଟା କରିପାରୁଛି।
ବିଶେଷ କରି ଆପଣ ମନ ଭିତରେ ଗୋଟେ ରହିକି ଗୋଟେ ସରକାରୀ କର୍ମଚାରୀ ହେଇ ଗଛ ମୂଳେ ଆସିକି ଲୋକଙ୍କ କାମ କରିବା କେମିତି ଅନୁଭବ ରହୁଛି? ସମସ୍ତ ସରକାରୀ କର୍ମଚାରୀ ଯଦି ଏଇଭଳି ଭାବନା ମନ ଭିତରେ ରଖନ୍ତେ, ତାହେଲେ କେମିତି ଲୋକଙ୍କର ଯେଉଁ ସରକାରଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି ଆହୁରି ମଧ୍ୟ ଅତୁଟ ବିଶ୍ୱାସ ରହନ୍ତା। କେମିତି ଆସନ୍ତି ଆପଣ? କେବେଠାରୁ ଏଠି କାମ କରୁଛନ୍ତି? ଗଛ ପାଖକୁ ଆସନ୍ତି, କେତେ ସମୟ ରୁହନ୍ତି? ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଦେଖନ୍ତି?
ମୁଁ ଏଠି 2 ବର୍ଷ ହେଲାଣି କାମ କରୁଛି। ଏଇଠି ଟିକରପଡ଼ାରେ ଘର ଭଡ଼ା ନେଇକି ରହିଛି। ଏଠି 4-5 ଘଣ୍ଟା କାମ କରିକିରି ଯିବାକୁ ପଡ଼ୁଛି ମୋତେ।
କ'ଣ ପାଇଁ ଏ ଜାଗା ବାଛି ନେଲେ ଆପଣ?
ଯେହେତୁ ଟିକରପଡ଼ା ପୋଷ୍ଟ ଅଫିସରେ ନେଟୱାର୍କ ସୁବିଧା ନାହିଁ, ତେଣୁ ସାତକୋଶିଆ ଯେହେତୁ ଏଠି ଅଭୟାରଣ୍ୟ, ଏଠି ନେଟୱାର୍କ କୌଣସି ବି ନେଟୱାର୍କ ସୁବିଧା ନାହିଁ। ତେଣୁ ଏଇ ଗଛ ମୂଳରେ ନେଟୱାର୍କ ଆସୁଥିବାରୁ, ଏଠି ଯେହେତୁ ନେଟୱାର୍କ କାମ ଚାଲିଛି, ଏବେ ସବୁ ଜିନିଷ ଡିପୋଜିଟ୍ କରାଯାଉଛି କି ୱିଡ୍ରଲ୍ କରାଯାଉଛି ନେଟ୍ରେ, ତେଣୁ ଏଇଠି ନେଟୱାର୍କ ଆସୁଥିବାରୁ ଏଇ ଜାଗାରେ ହିଁ ମୁଁ ଡିପୋଜିଟ୍ କି ୱିଡ୍ରଲ୍ କରିପାରୁଛି।
ବିଶେଷ କରି ଲୋକମାନଙ୍କର ଆପଣଙ୍କ ପ୍ରତି କେତେ ଆଗ୍ରହ ରହିଥାଏ? ଏଠି ଆପଣ ଯେତେ ରହନ୍ତି, ଲୋକମାନେ କେତେ ସମୟ ଭିତରେ ଆସନ୍ତି, ଲୋକଙ୍କର କେମିତି ସବୁ କାମ ହୁଏ?
ହଁ, ମୁଁ ଏଇ ଯେତେ ସମୟ ରହିଲା ଭିତରେ ସେମାନେ ଆସିକିରି ମାନେ ପଇସା ୱିଡ୍ରଲ୍କୁ ଡିପୋଜିଟ୍ କରିକିରି ଯାଆନ୍ତି।
ହଁ, ଆଉ କ'ଣ କ'ଣ ସବୁ ସେବା ସେମାନଙ୍କୁ ଯୋଗାଇ ଦିଆଯାଇଥାଏ ଯେମିତି?
ପୋଷ୍ଟାଲ ତରଫରୁ ଆମର ଚିଠି ଯାହା ବି ପ୍ୟାନ୍ କାର୍ଡ଼, ATM ହେଉ, ଯେକୌଣସି ଚିଠି ବି ଆସୁଛି, ସେଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ତା ସହିତ ଏଠି ଇନ୍ସୁରାନ୍ସ ବି କରାଯାଉଛି। ତାପରେ ସୁକନ୍ୟା କରାଯାଉଛି, 10 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ସୁକନ୍ୟା। ତାପରେ ପେନସନ୍, ଅଟଳ ବିହାରୀ ଯେଉଁଟା ପେନସନ୍ ସେଇଟା, PMG ଯେଉଁଟା ସେଇଟା ବି କରାଯାଉଛି। ବହୁତ କିଛି ସୁବିଧା ମିଳୁଛି ପୋଷ୍ଟାଲ ତରଫରୁ।
ସରକାରଙ୍କର କାର୍ଯ୍ୟାଳୟ ଅଛି, ସରକାରୀ କାର୍ଯ୍ୟାଳୟ ଅଛି, ସେଠି ଅଏସ ଆରାମରେ ଗୋଟେ ସରକାରୀ କର୍ମଚାରୀ ରହିବା କଥା। ଲୋକଙ୍କର ଯାହା ଅସୁବିଧା ସୁବିଧା ହେଲେ ଲୋକ ସେଠିକି ଯିବା କଥା। ଆପଣଙ୍କୁ ଲୋକଙ୍କ ପାଖକୁ ଆସିବାକୁ ପଡ଼ୁଛି। କେମିତି ଦେଖୁଛନ୍ତି ତାକୁ ନେଇକି ଅନୁଭବ?
ଅନୁଭବ କ'ଣ, ସେମିତି କିଛି ଇଏ ନାହିଁ। ଯେହେତୁ ଜବ୍ ଏଠି କରିବାକୁ ପଡ଼ିଛି, ମାନେ ଏଠି ମାନେ ଆସିକି ଲୋକମାନଙ୍କର ସେବା ଦେବାକୁ ପଡ଼ୁଛି। ସେମିତି କିଛି ନାହିଁ ଯେ ଆମେ ଅଫିସରେ ରହିକି ପଙ୍ଖା ତଳେ ଫ୍ୟାନ୍ ଖାଇବୁ, ସେମିତି ନାହିଁ। ଚାକିରି କରିଛୁ ମାନେ ଯେକୌଣସି ଜାଗାକୁ ନେଟ୍ ଥାଉ ବି ନଥାଉ, ଆମକୁ ଏଠି ଯେହେତୁ ନେଟୱାର୍କ ଏଠି ନଥିଲା, ଆମକୁ ଅନୁଗୁଳ ଯାକେ ବି ଯିବାକୁ ପଡ଼େ ଡିପୋଜିଟ୍ କରିବା ପାଇଁକି। ତେଣୁ ସେ ଜାଗାରେ ବି ଯାଇକି ଆମେ ଡିପୋଜିଟ୍ କରିକିରି ବି ଆସିଛୁ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଟିକରପଡ଼ାର ଯେଉଁ ଡାକ ଦିଦି ଥିଲେ। ବିଶେଷ କରି 2 ବର୍ଷ ହେବ ଏଇ ଗଛ ମୂଳେ ରହୁଛନ୍ତି ଏବଂ ବିଶେଷ କରି ଡାକ କର୍ମଚାରୀ ହିସାବରେ ଯାହା ସବୁ ସେମାନଙ୍କର କାମ ରହିଛି, ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ବିଶେଷ କରି ସୁକନ୍ୟା ସମୃଦ୍ଧି ଯୋଜନା ଠାରୁ ଆରମ୍ଭ କରି ଡାକରେ ଜମା ଠାରୁ ଆରମ୍ଭ କରି ଚିଠି ନେଣଦେଣ ପର୍ଯ୍ୟନ୍ତ ସମସ୍ତ ଏଇ ଗଛ ମୂଳେ ହିଁ କରୁଛନ୍ତି ଏବଂ ଲୋକଙ୍କର ଯାହା ସୁବିଧା ଅସୁବିଧା ରହିଛି, ଲୋକଙ୍କର ସେ ମଧ୍ୟ ସମସ୍ୟାର ସମାଧାନ କରୁଛନ୍ତି। ଗୋଟେ ସରକାରୀ କର୍ମଚାରୀ ହେଲେ ମଧ୍ୟ ତାଙ୍କ ମନ ଭିତରେ କିଛି ଆବିଳତା ନାହିଁ, କିନ୍ତୁ ଗଛ ମୂଳେ ରହି ଲୋକଙ୍କ ସେବା କରିବାର ଯେଉଁ ତତ୍ପରତା ରହିଛି, ତା ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି।